ପୁଷ୍ପଗିରି ପ୍ରେସ୍ ଫୋରମ୍‌ର ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଗୋଟେ ସାର୍ଥକ କାର୍ଯ୍ୟକ୍ରମ ହେଇଛି। ଅନେକ ସାମ୍ବାଦିକ ବନ୍ଧୁ ଏଥିରେ ଯୋଗ ଦେଇଛନ୍ତି, ଯାଜପୁର ଜିଲ୍ଲା ଏବଂ ବାହାରୁ ମଧ୍ୟ ଯୋଗ ଦେଇଛନ୍ତି। ଆଜି ମେନ୍ ଆମେ ମାନସ ମନ୍ଥନ କରାଗଲା। ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ସବୁଠାରୁ ଜ୍ୱଳନ୍ତ ପ୍ରସଙ୍ଗ ସାମ୍ବାଦିକମାନଙ୍କର, ସେଇଟା ହେଉଛି ବୀମା ପ୍ରସଙ୍ଗ। ଆମର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବର୍ତ୍ତମାନ ବିଭ୍ରାଟ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଟାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଖୋଲାଖୋଲି ବିରୋଧ କରିଛି ଏବଂ ଆକୁ ଆୟୁଷ୍ମାନ ସହିତ ମିଶାଇ ଦେବାର ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଇଛି, ତା ସହିତ ଆମେ ଆଦୌ ସହମତ ନୁହେଁ। ଆମେ ସିଧାସଳଖ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛୁ ଏବଂ ଆଜି ଏଇ ମଞ୍ଚରୁ ଆମେ ଖୋଲାଖୋଲି ଚେତାବନୀ ଦେଉଛୁ, ଯଦି କୌଣସି ଆମର ବିରୋଧ ସତ୍ତ୍ୱେ ଯଦି ରାଜ୍ୟ ସରକାର ଆକୁ ଆୟୁଷ୍ମାନ ସହିତ ମିଶାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସାମ୍ବାଦିକମାନେ ସମୂହ ଭାବରେ ବୀମା ବର୍ଜନ କରିବେ। ଏଇଟା ହେଉଛି ଆଜିର ବୈଠକର ନିଷ୍ପତ୍ତି। ତେଣୁ ସରକାର ଆକୁ ଚାହିଁକି ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ। ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଏ ବାବଦରେ ସରକାର ରିଭ୍ୟୁ କରୁଛନ୍ତି, ଯେହେତୁ ସାମ୍ବାଦିକମାନଙ୍କର ଅବଜେକ୍ସନ ଅଛି, ତାକୁ ରିଭ୍ୟୁ କରୁଛନ୍ତି। ତେଣୁ ଆଜିର ଫୋରମରେ ଆମେ ଆଉ ଥରେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏହାର ରିଭ୍ୟୁ କରାଯାଉ। ଯଦି ସରକାର ରିଭ୍ୟୁ କରିକି ଏହାକୁ ପ୍ରତ୍ୟାହାର ନ କରନ୍ତି, ଯେଉଁ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି ସେ ପ୍ରକ୍ରିୟାକୁ ବନ୍ଦ ନ କରନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଅବିକୃତ ଭାବରେ ଲାଗୁ କରାଯାଉ ଏବଂ ଆମର ଡିମାଣ୍ଡ ଅଛି ଏ ବୀମା ରାଶିକୁ ଆହୁରି ଯାହା 5 ଲକ୍ଷ ଅଛି ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ଏଥିରେ ବାପା ମାଆଙ୍କୁ ସାମିଲ କରାଯାଉ ଏବଂ ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି ତାର ସଂଖ୍ୟା ମଧ୍ୟ ବଢ଼ାଯାଉ, ଅଧିକ ହସ୍ପିଟାଲକୁ ଏଥିରେ କେମିତି ଆଡ୍ କରାଯାଇପାରିବ ସେ ବ୍ୟବସ୍ଥାଟି କରାଯାଉ ଏବଂ ଆୟୁଷ୍ମାନ କଥା ସରକାର ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଆୟୁଷ୍ମାନ ସହିତ ଆକୁ କୌଣସି ପ୍ରକାର ଯୋଡ଼ା ନଯାଉ। ଯୋଡ଼ା ଗଲେ ନିଶ୍ଚିତ ଭାବରେ ଆକୁ ବିରୋଧ କରାଯିବ ଏବଂ ସାମୂହିକ ଭାବରେ ସାମ୍ବାଦିକମାନେ ବୀମା ଯୋଜନାକୁ ବର୍ଜନ କରିବେ।
ଅନ୍ୟ ସ୍ଥାନରେ ସାମ୍ବାଦିକମାନଙ୍କର ଯେଉଁ ପେନସନ କରାଯାଇଛି, ଏଠି ଆମ ସରକାର ଆମ ପକ୍ଷରୁ
ଦେଖନ୍ତୁ, ଏ ତ ଗଲା ବୀମା କଥା। ଆମେ ବାରମ୍ବାର ସରକାରଙ୍କ ପାଖରେ ଡିମାଣ୍ଡ କରିକି ଆସିଛୁ, ଆଜି ମଧ୍ୟ ସେ କଥା ଦୋହରା ଯାଇଛି। ସରକାର ଏପର୍ଯ୍ୟନ୍ତ ଯାହା କ୍ଷମତାକୁ ଆସିବା ପୂର୍ବରୁ ଦଳ ଯେଉଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କଲା ନାହିଁ। ବର୍ତ୍ତମାନ ସରକାରର 5 ବର୍ଷିଆ ଅବଧିର ଅଧା ସରିବାକୁ ବସିଲାଣି। ମେନ୍ କଥା ଥିଲା ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ। ନା ପେନସନ ଲାଗୁ ହେଲା, ନା ପ୍ରୋଟେକ୍ସନ ଆକ୍ଟ ସେଠି ସରକାର କଲେ, ନା ଆପଣଙ୍କର ଆକ୍ରିଡେସନ କମିଟି ଗଠନ କଲେ। ତିନୋଟି ଯାକ ନିଷ୍ପତ୍ତି ବାବଦରେ ସରକାର ସମ୍ପୂର୍ଣ୍ଣ ନୀରବ। ବାରମ୍ବାର ଏକଥା କୁହାଯାଇଛି, ଆନ୍ଦୋଳନ କରାଯାଇଛି, ବିଧାନସଭା ଆଗରେ ଧାରଣା ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛୁ। ପୁଣି ଆଉଥରେ ଆଜିର ଏଇ ପୁଷ୍ପଗିରି ମଞ୍ଚରୁ, ଯେହେତୁ ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ ଅଛି, ଆମେ ସରକାରଙ୍କୁ ଆଉଥରେ ନିବେଦନ କରୁଛୁ, ଡିମାଣ୍ଡ ମଧ୍ୟ କରୁଛୁ ଯେ ଏଇ ଯେଉଁ ପେନସନ, ପ୍ରୋଟେକ୍ସନ, ଆକ୍ରିଡେସନ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଆକ୍ରିଡେସନ କମିଟି ଗଠନ କରନ୍ତୁ। 19ଟା ରାଜ୍ୟରେ ପେନସନ ହେଇଛି, ତୁରନ୍ତ ଓଡ଼ିଶାରେ ପେନସନ ଘୋଷଣା କରାଯାଉ ଏବଂ ଅନ୍ୟ ରାଜ୍ୟ ଭଳି ମହାରାଷ୍ଟ୍ର, ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ପ୍ରଣୟନ କରାଯାଉ।
ଦେଖନ୍ତୁ, ଆମର ତ ରାଜ୍ୟ ସଭାପତି ଯିଏକି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ସଭାପତି ପ୍ରସନ୍ନ ମହାନ୍ତି, ସିଏ ଆପଣଙ୍କୁ କହିସାରିଛନ୍ତି ଏବଂ ସେଇ କଥା ମଧ୍ୟ ମୁଁ ଦୋହରାଉଛି ଯେ ଆମର ତିନିଟା ଦାବି ଥିଲା ସରକାରଙ୍କ ପାଖରେ, ଯେଉଁଟାକି ସାମ୍ବାଦିକଙ୍କର ପେନସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍। ତା ମଧ୍ୟରେ ଯେଉଁ ମଝିରେ ରହିଛି ପ୍ରୋଟେକ୍ସନ୍, ସେ ପ୍ରୋଟେକ୍ସନ୍ ଆକ୍ଟଟା ମଧ୍ୟ ଲାଗୁ କରାଯାଉ। ଯେମିତି ଡାକ୍ତରଙ୍କ ଉପରେ ଆକ୍ରମଣ ହେଲେ ଗୋଟେ ଅଲଗା ପ୍ରକାର ଧାରା ଲାଗୁଛି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲେ ମଧ୍ୟ ସେଇ ଧାରା ଲାଗୁ କରାଯାଉ। ଏହା ମଧ୍ୟ ଅନେକ ରାଜ୍ୟରେ ସରକାରମାନେ ସେମାନେ କରିସାରିଲେଣି, କିନ୍ତୁ ଆମ ଓଡ଼ିଶାରେ କାହିଁକି ହେଉନି? ବାରମ୍ବାର ଏ ଦାବି ନେଇକି ମଧ୍ୟ ଆମେ ରାଜରାସ୍ତାରେ ବସୁଛୁ, ବିଧାନସଭା ଘେରାଉ ମଧ୍ୟ କରୁଛୁ। ଏଇ କିଛି ଦିନ ତଳେ ମଧ୍ୟ ଆମେ ଘେରାଉ କରିଥିଲୁ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିକି ଆମେ ଯାଇଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏ ତିନୋଟି ଦାବି, ଯେଉଁଟାକି ପେନସନ୍, ପ୍ରୋଟେକ୍ସନ୍, ଆକ୍ରିଡେସନ୍, ତିନିଟା ଉପରେ ସେ ଫୋକସ୍ କରନ୍ତୁ, ଯାହାଫଳରେ କି ସାମ୍ବାଦିକମାନେ ତା ନ୍ୟାଯ୍ୟ ଦାବି ପାଇବାରୁ ସେ ମାନେ ବଞ୍ଚିତ ହେଉଛନ୍ତି, ସେଟା ସେ ପାଇପାରିବେ।
ଆଚ୍ଛା, କ'ଣ କରିଲେ ଆମମାନଙ୍କୁ ସେ ସୁବିଧା ମିଳିବ, ସେ ମେସେଜଟା ଟିକେ ଦିଅନ୍ତୁ ସବୁ ସାମ୍ବାଦିକ, ଅଲ୍ ଓଡ଼ିଶା ସାମ୍ବାଦିକମାନଙ୍କୁ, ସେ କ'ଣ କଲେ ଆମକୁ ସେ ଯେଉଁ ସରକାରଙ୍କ ଯେଉଁ ନ୍ୟାଯ୍ୟ ଦାବି ଆମେ ପାଇପାରିବା?
ଏଇଟା ତ ସରକାରଙ୍କ ନ୍ୟାଯ୍ୟ ଦାବି ନୁହେଁ, ଏଇଟା ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି। ତେଣୁ ସାମ୍ବାଦିକମାନେ ଯଦି ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଆମେ ଯେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସରକାରଙ୍କ ନଜରକୁ ଆଣୁଛୁ, ସେଇଟାକୁ ଆମେ ବଜାୟ ରଖିବୁ। ଯଦି ଏହାକୁ ଉପରେ ସରକାର ଆଉ କୌଣସି ଅଙ୍କୁଶ କିମ୍ବା ସେମାନେ କୌଣସି ଫୋକସ୍ ନ କଲେ, ତାହେଲେ ସାମ୍ବାଦିକମାନେ ଯେଉଁଭଳି ରାଜ୍ୟ ରାସ୍ତାରେ ବସୁଥିଲେ, ବିଧାନସଭା ସମ୍ମୁଖରେ ବସୁଥିଲେ, ପୁଣି ଆମେ ସେଇ ଧାରଣା ଆଗାମୀ ଦିନରେ ପୁଣି ଚାଲୁ ରଖିବୁ।